ମୋହିନୀର ଭଉଣୀ ସୋହିନୀ, ଆଉ ଏତେ ମନେ ମନେ କାକୁଡ଼ି ଚୋବାନା ହେଲା। ଅନେଇଲୁ, ଯିଏ ଥରେ ଘରୁ ରାତିରେ ଗୋଡ଼ କାଢ଼ିବା ଶିଖିଲାଣି ନା, ସେ 100% କେତେବେଳେ ଏମିତି ଫୋର୍ କିନା ଉଡ଼ିଯିବ କିଛି ଜାଣିପାରିବୁ ନାହିଁ ହେଲା। ତୋ ଦ୍ୱାରା କିଛି ଘଟିବ ନାହିଁ ରେ। ତୁ ଗୋଟେ କାମ କର, ତୁ ଏଇ ଘରେ ରହ, ଗାଈ ଗୋରୁଙ୍କ ସେବା କର ହେଲା।
ମତେ ସେ ଅପରାଜିତାକୁ ଯେମିତି ବି ହେଲେ ଏ ଘରୁ ବାହାର କରିବାକୁ ପଡ଼ିବ। ସେ କ'ଣ ଭାବିଛି, ମତେ ଏ ଘରେ ରହିବାର ପରମିଶନ ଦେଇ ଦେଇ ସେ ସମସ୍ତଙ୍କ ଆଖି ଆଗରେ ମହାନ ହେଇଯିବ ଆଉ ଦିଗ୍ବିଜୟଙ୍କୁ ନେଇ ହନିମୁନକୁ ବାହାରିଯିବ, ଆଉ ମୁଁ ଏ ଘରେ ୱାଚମ୍ୟାନ୍ ହେଇ ଘର ଜଗିବି। ମୁଁ କେବେ ବି ସେମିତି ହବାକୁ ଦେବିନି, କେବେ ବି ନୁହଁ।
ସୋହିନୀ, ସେଇ କଥା ଚିନ୍ତା କର। କାଲି ସକାଳେ ଯଦି ଅପରାଜିତାର ପିଲାଟିଏ ହେଇଯିବ ଆଉ ଦିଗ୍ବିଜୟ ପୁଣି ତା ପୁରୁଣା ଫର୍ମକୁ ଫେରି ଆସିବ, ସେତେବେଳେ ଅପରାଜିତା କେବଳ ତାର, ଆଉ କେହି ତାର ନୁହେଁ।
ନାଇଁ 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 ନାଇଁ, ମତେ ଦିଗ୍ବିଜୟ ଆଉ ଅପରାଜିତାଙ୍କ ଭିତରେ ପ୍ରେମକୁ ଭାଙ୍ଗିବାକୁ ପଡ଼ିବ।
ସେ ଘଟଣା କ'ଣ କହିଲୁ, ଆମ ଭାଇ ଭଉଣୀ ଦିଟାଙ୍କର ଏଯାବତ ପ୍ରେମ ଫ୍ରେମ କିଛି ହେଇପାରିଲା ନାହିଁ। ଆଉ ସେମାନେ ତ ପ୍ରେମ କରୁଛନ୍ତି, ଭାଙ୍ଗିବା ନା ଆମେ କୋଉ ଭଳିଆ ଉପାୟରେ ବି ହଉ, ତୋର ସହିତ ଯୋଜନା କରୁ ତାଙ୍କ ପ୍ରେମ କେମିତି ଭାଙ୍ଗିବ। କିନ୍ତୁ କାଇଁ ତୋ ପାଖରେ ତ କିଛି ବି ମାଲ ମିଳିଲାନି, ତୁ କିଛି କରିପାରିଲୁନି ନା। ଶୁଣ ସୋହିନୀ, ଏବେ ବି ତୋ ପାଖରେ ସମୟ ଅଛି। ଯେତେ ଶୀଘ୍ର ଅପରାଜିତାକୁ ଏ ଘରୁ ତୁ ହଟେଇବୁ, ସେତେ ଶୀଘ୍ର ଏ ଘରକୁ ତୋ ବାଟ ଫିଟି ଫିଟି ଯିବ, ବୁଝିଲୁ?
ଏ ସୋହିନୀ ଆଜିଠୁ ଚୁପ୍ ହେଇ ବସିବନି, କରିବ କିଛି ତ କରିବ ନିଶ୍ଚୟ। ଯଦି ଦିଗ୍ବିଜୟ କାହାର ହେବେ, ସେ ଜଣକ ହେଉଛି ଏ ସୋହିନୀ।
ଆରେ ତତେ ଯୋଉଟା କହିଲି ସେଟା କର ନା ପ୍ଲିଜ।
ନା, ତୁ ପାଗଳ ନା କ'ଣ? ମୁଁ ଯିବି ପୁଣି ସେ ସୋହିନୀ ସାଙ୍ଗରେ? ଆଉ ଆଇଛୁ ଆଉ
ଗଲେ ଅସୁବିଧା କୋଉଠି?
ଗଲେ ସୁବିଧା କୋଉଠି?
କିବେ ତୁ ତ ଯିବୁ ସୋହିନୀ ସହିତ, କିନ୍ତୁ ହନିମୁନ୍ ହବ ଅପରାଜିତା ସହିତ।
ହଁ, ଆଉ ଯଦି ଧରା ପଡ଼ିଯିବି ତାହେଲେ ଘରକା ନା ଘାଟକା ଟୋଟାଲି।
ଶୁଣ ସାଙ୍ଗ, ଧରା ପଡ଼ିବାର ବିଲକୁଲ ବି ଚାନ୍ସ ନାହିଁ। ତୋର ସବୁ ଯାକ ଦାୟିତ୍ୱ ମୁଁ ନେଇଛି ସାଙ୍ଗ। ଖେଳ ହବ ଖେଳ।
ସତ କହୁଛୁ?
ସାଙ୍ଗ, ଆଗରୁ ତତେ ମୁଁ ତମେ ତମେ କହୁଥିଲି, ଯେବେଠୁ ତୁ ମତେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପିନ୍ଧେଇଛୁ ନା, ତା ପରଠୁ ତୋ ମୋ ଭିତରେ ଟିକେ ବଣ୍ଡିଙ୍ଗ ବଢ଼ିଯାଇଛି। ଏବେ ବି ତୋର ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ବିଶ୍ୱାସ ହଉଛି ଯେ, କିନ୍ତୁ ସୋହିନୀ ଯଦି କ'ଣ କରିଦବ ତାହେଲେ?
ପୁଣି କିନ୍ତୁ କ'ଣ? ଆରେ ସାଙ୍ଗ, ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ଯଦି ତତେ ଟ୍ରେନ୍ ଟିକେଟଟା ମାଗଣା ମିଳିଯାଉଛି, ତାହେଲେ ତ ଖେଳଟା
ସେକି ପକେଇ କଥା
ବୁଝିଗଲୁ ନା?
କିନ୍ତୁ ଏ ଦିଗ୍ବିଜୟ ପ୍ରକୃତରେ କେବଳ ଅପରାଜିତାର, ଆଉ କାହାର ବି ନୁହଁ।
ମୁଁ ଜାଣିଛି ସାଙ୍ଗ, ସେଇଥିପାଇଁ ତ ମୁଁ ମୋ ଢଙ୍ଗରେ ପ୍ଲାନ୍ କରିଛି।
ତୋ ଢଙ୍ଗରେ ଯୋଉ ପ୍ଲାନ୍ଟା କରୁଛୁ, ସେ ପ୍ଲାନ୍ଟା ତ କ'ଣ ଆଗ କହ।
କହୁଛି ଶୁଣ।
ବାह, ଏକ ନମ୍ବର, ଏକଦମ ଚୋଖା ପ୍ଲାନ୍, ପୁରା ଚୋଖା ହେଇଛି ଟୋଟାଲ।
ଏବେ ବୁଝିଗଲୁ ତ?
ଟୋଟାଲ।
ନା ସୋହିନୀର, କିନ୍ତୁ ଗାଁ ମୋ ବେଷ୍ଟ ଫ୍ରେଣ୍ଡ ଅପରାଜିତାର। ହଉ ସାଙ୍ଗ, ତୁ ଯା।
ଆସୁଛି।
ହଁ ଯା।
ତୁ ସିଓର କିଛି ଅସୁବିଧା ହବନି?
ସାଙ୍ଗ, ମତେ ମାଇଲୁ ମାରେ ମତେ, ତୁ ଗଲୁ ଯା।
ନାଇଁ, ମାନେ ମୁଁ ଯାଉଛି।
ଯା ଯା, ଆଉ ପଛକୁ ବୁଲିବୁନି। ତତେ ଘରେ ଶୁଆଇକି କେଇ ଘଣ୍ଟା ପାଇଁ ଦିଗ୍ବିଜୟ ଆଉ ଅପରାଜିତାକୁ ମିଶେଇ ପାରିଥିଲି, ତାହେଲେ ଏବେ ତ ତୁ ଦିଗ୍ବିଜୟ ସାଙ୍ଗରେ ଥିବୁ, କିନ୍ତୁ ହନିମୁନ୍ ହବ ଦିଗ୍ବିଜୟ ସହିତ ଅପରାଜିତାର।
ସୋହିନୀ ଏଠି ସମସ୍ତଙ୍କ ସାଙ୍ଗରେ ଅଛି। ପଛରେ ତା ସହିତ କଥା ହେବାକୁ ପଡ଼ିବ।
ଆରେ ଏଇ ତ ଦିଗ୍ବିଜୟ ଆସିଲାଣି। ଦିଗ୍ବିଜୟ, ଆ ଆମେ ସମସ୍ତେ ତୋତେ ଅପେକ୍ଷା କରିଥିଲୁ।
ପ୍ରତାପ, ଭୋକ ଲାଗିଲାଣି, ଯାହାର ଖାଇବାର ଅଛି ଆସ ଖାଇବ, ନହେଲେ ମୁଁ ଖାଇଲି ହେଲା।
ଦିଗ୍ବିଜୟକୁ ଭୋକ ହବ କେମିତି? ଅପରାଜିତା ତାକୁ ଲୁଚେଇ ଲୁଚେଇ ଖାଇବା ଦେଇଥିବ ନା? ନା କ'ଣ ଅପରାଜିତା?
ଆଳି ଆଣ୍ଟି, ଦିଗ୍ବିଜୟ ଶୁଆ କି ଶାରୀ ନୁହେଁ ଯେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି ଆଉ କେହି ଜାଣିପାରିବେନି।
ଆଜିକାଲି ତମମାନେ କ'ଣ କରୁଛ ତ କେହି ଜାଣିପାରୁନାହାନ୍ତି। ଏମିତି ବି ଲୁଚି ଲୁଚି ଖାଇବାଟା କୋଉ ବଡ଼ କଥା? ଜମା ରଙ୍ଗ ନ ଦେଖି ଚୁପଚାପ ବସ୍।
ଶୁଣ, ଏଇଟା ହେଲା ଖାଇବା ସମୟ, ବେଶୀ ରଙ୍ଗ ନ ଦେଖେଇ ଚୁପଚାପ ଖାଅ।
ତୋର ଅପରାଜିତା ସାଙ୍ଗରେ ଲଢ଼େଇ କରିବା କିଛି ବି ଦରକାର ନାହିଁ। ନେ, ଏଇଟାକୁ ତୁ ଖାଇବାରେ ମିଶେଇ ଦେ। ଆରେ ଚାହିଁଛୁ କ'ଣ? ତୋତେ ଯାହା କହୁଛି ସେଇଆ କର ସୋହିନୀ। ତାପରେ ଦେଖିବୁ ଏ ଅପରାଜିତା ଏ ଜାଗାରୁ ଅଟୋମେଟିକ୍ ଚାଲିଯିବ।
ଇଏ ମା, ଝିଟିପିଟି ଝିଟିପିଟି ଝିଟିପିଟି! ମୋ ଖାଇବା ଥାଳିରେ ଝିଟିପିଟି କୋଉଠି ଆସିଲା?
ମାନେ ଝିଟି ପିଟି, ମାନେ ଏ ହେ ଝିଟି ପିଟି ଖାଇବାରେ ପଡ଼ିଗଲା। ନାଇଁ ଆଳିଲୋ, ମତେ ଲାଗୁଛି କଣ କହିଲୁ, ଏ ଖାଇବାର କୋଉଠି ନା କୋଉଠି ଟିକେ ଦୋଷ ରହୁଛି। କଣ ନାଇଁ, ମାନେ ଝିଟି ପିଟି ପଡ଼ିଗଲା ସୋହିନୀ ଲୋ। ଏ ହେ, ତୁ ସେ ଖାଇବା ଖାଇଦେଇଛୁ, ତାମାନେ ତୁ ମରିବୁ। ତାମାନେ ସୋହିନୀ ମରିବାଟା ଫାଇନାଲ। ଆରେ ସେ ମରିଯିବ, ଆରେ ସେଟା ବିଷ। ନାଇଁ, ଏଇଥିରୁ ଆଳିଲୋ ଶୁଣ, ଗୋଟେ କଥା ପ୍ରମାଣ ହେଇଯାଉଛି ଯେ ସୋହିନକୁ କେହି ନା କେହି ଗୋଟେ ମାରିବା ପାଇଁ ଚାହୁଁଛି, ବୁଝିପାରୁଛୁ ତ?
ଦୟା କରିକି ସମସ୍ତେ ଟିକେ ଚୁପ୍ ହବ କି? ଆରେ ସୋହିନୀ ଥାଳିରୁ ଝିଟିପିଟି ବାହାରିଛି ମାନେ ଏଇ କାମଟା ସୋହିନୀ ହିଁ ଅନ୍ୟ କାହାକୁ ଫସେଇବାକୁ କରିଥିବ।
କଣ କହିଲେ? ମୁଁ ନିଜେ କରିଛି।
ହଁ, ତୁ କରିଛୁ।
କେମିତିକା କଥା କହୁଛୁ ଆନି? ଖାଇବା ବନେଇଛି ଅପରାଜିତା, ଆଉ ସୋହିନୀ ତା ଖାଇବାରେ ଝିଟିପିଟି ପକେଇଦବ?
କିଏ କରିଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଯାହା ବି ହେଲା ସେଇଟା ଭଲ ନୁହଁ। ସୋହିନୀ, ତୁ ଗୋଟେ କାମ କର, ଯା ଖାଦ୍ୟଟା ଫୋପାଡ଼ି ଦେଇକି।
ହଁ ସୋହିନୀ, ତାକୁ ସବୁ ଫିଙ୍କି ଦେ।
ହଁ, ମୁଁ ଏବେ ନେଇ ଫିଙ୍ଗୁଛି।
ମୋ ଖାଇବାରେ ଝିଟିପିଟି ମିଶେଇ ଏବେ ପ୍ରୁଫ୍କୁ ନଷ୍ଟ କରିଦେବାକୁ ଚାହୁଁଛୁ? ମୁଁ ଜାଣିଛି ଏ କାମ କେବଳ ତୁ ହିଁ କରିଛୁ। ପ୍ରଥମେ ତୁ ମୋତେ ସଉତୁଣୀ ଭାବରେ ଆକ୍ସେପ୍ଟ କରି ଘର ଲୋକଙ୍କ ଆଗରେ ମହାନ ହେଇଗଲୁ, ତାପରେ ମାଓବାଦୀର ଆଇଡିଆ ଖଟେଇ ମୋ ଖାଦ୍ୟରେ ଝିଟିପିଟି ମିଶେଇ ମୋତେ ମାରିବାକୁ ଚେଷ୍ଟା କରୁଛୁ।
ସୋହିନୀ, ଅପରାଜିତା ନାଁରେ ଏମିତି କହିବାକୁ ସାହସ ବି କରନି। ମୁଁ ଅପରାଜିତା କେବେ ବି ଏତେ ହୀନ କାମ କେବେ ବି କରିପାରିବେନି।
ଓ, ତମ ଅପରାଜିତା ଉପରେ ତମର ଏତେ ଭରସା? ମୋ ଥାଳିରେ ପଡ଼ିଥିବା ଝିଟିପିଟି ବି ତମକୁ ଦେଖାଯାଉନି?
ଆରେ ଝିଟିପିଟି ତ ଥାଳିରେ ପଡ଼ିଛି ବୋଲି ଆମେ ସମସ୍ତେ ଦେଖୁଛୁ, କିନ୍ତୁ ୟା ପଛରେ ଅପରାଜିତାର ହାତ ଅଛି ବୋଲି କାଇଁ ଆମେ ତ କେହି ଦେଖିପାରୁନୁ।
ସୋହିନୀ, ଲିସେନ୍, ଏମାନେ ସମସ୍ତେ ହେଉଛନ୍ତି ଅପରାଜିତାର ଲୋକ, କିନ୍ତୁ ମୁଁ ଯାହା କହିବି ଠିକ୍ ହିଁ କହିବି, ସତ ହିଁ କହିବି। ମୁଁ କାହା ପକ୍ଷରେ ହିଁ ନାହିଁ। ଆଉ ମୁଁ ସିଓର ଯେ କି ଅପରାଜିତା ଦିଗ୍ବିଜୟ ଆଉ ତା ଭିତରୁ ସୋହିନୀକୁ ହଟେଇବା ପାଇଁ ଚାହୁଁଛି, ବାସ୍। ସୋହିନୀ, ମୋ କଥା ମାନ, ଏଇସବୁକୁ ଭିଡ଼ିଓ କରିକି ତୁ ତ ସୋସିଆଲ ମିଡ଼ିଆରେ ଛାଡ଼, ତାପରେ ସମସ୍ତେ ଜାଣିଯିବେ ଯେ କି ଅପରାଜିତା ତା ସଉତୁଣୀକୁ କେମିତି ମାରିବାକୁ ଚାହୁଁଛି।
ହଁ ଆଳି ଆଣ୍ଟି, ଆପଣ ଠିକ୍ କହିଛନ୍ତି। ସାରା ଦୁନିଆର ଲୋକମାନେ ଜାଣିବା ଦରକାର ଏ ଅପରାଜିତା କ'ଣ।
ସୋହିନୀ, ତମେ ସେମିତି କିଛି ବି କରିପାରିବନି। ଫୋନ୍ ଦିଅ ଏଡ଼େ।
ମୋଠୁ ମୋବାଇଲ କାହିଁ ଛଡ଼ଉଛ? ହଁ, ମୁଁ ଯାହା କରୁଛି ଠିକ୍ କରୁଛି। ମୋ ସହିତ ଯାହା ଯାହା ହେଇଛି ସେ ସବୁ କଥା ପବ୍ଲିକ ଜାଣିବା ଦରକାର। ଯଦି ତମେ ଚାହୁଁଛ ଅନ୍ୟକୁ ମାରିବାକୁ ଚାହୁଁଥିବା ତମ ଖତରନାକ ସ୍ତ୍ରୀଟା ବିଷୟରେ ଦୁନିଆ କିଛି ନ ଜାଣୁ, ତାହେଲେ ମୁଁ ଆଦୌ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବିନି। କିନ୍ତୁ ମୋ କଥା ତମକୁ ରଖିବାକୁ ହବ।
କଥା ପୁଣି କୋଉ କଥା?
ଏ ଅପରାଜିତାକୁ ଏ ଘରୁ ବାହାର କରିଦିଅ, ବାସ୍। ୟା ସହିତ ମୁଁ କେବେ ବି ଗୋଟେ ଘରେ ରହିପାରିବିନି। ଆଇଦର ୟାକୁ ଏ ଘରୁ ବାହାର କର, ନହେଲେ ମତେ ଭିଡ଼ିଓ କରିବାକୁ ଆଲାଉ କର।
ଚୁପ୍ କର ସୋହିନୀ, ଅପରାଜିତା ବିଷୟରେ ଦୟାକରି କିଛି ବି କୁହନି। ଆଉ ଭବିଷ୍ୟତରେ ଅପରାଜିତା ବିଷୟରେ କିଛି କହିବ ତ
ବାବା ଦିଗରେ ଏଇ ନାଇଁ, ସତରେ ଦୋଷ କାହାର ରହୁଛି ମୁଁ ବୁଝିପାରୁନାହିଁ। କିରେ ଆଜି ସୋହିନୀ ଖାଇବାରେ ଝିଟିପିଟି ବାହାରିଲା, କାଲି ସକାଳେ କୁମ୍ଭୀର ବାହାରିବ, ଆମେ କ'ଣ ଦରିଆକୁ ଯିବା କୁମ୍ଭୀର ଉପରେ ବସି? ଓହୋ, ମାନେ କ'ଣ ଚାଲିଛି? ଆରେ ଭଦ୍ର ଲୋକର ଘର, ଟିକେ ଭଦ୍ରକ ଭଳିଆ ହୁଅ। ଏଇ ମୁକ୍ତେଶ୍ୱର ତଳ ମୁଁ ମତେ ଖାଇ ଚାଲିଛୁ କ'ଣ? କିଛି କହୁନୁ? ନାଇଁ ଘର ମୋର ବି। ଆରେ କିସ୍ତ ଗୋଟେ କ'ଣ ଇଏ?
ଭାଇ, ତମେ ଟିକେ ଚୁପ୍ ରହିବ କି?
ହଁ, ମୁଁ କେତେବେଳେ ଆଉ କ'ଣ କହିଲି? ମୁଁ ତ ଚୁପ୍ ହେଇକି ରହିଛି। ମତେ ଲାଗୁଛି ମୋର ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି। ମୋର କ'ଣ ଦରକାର, ମୁଁ କାହିଁକି କାହାକୁ କହିବି? ଦେଖ ଯେମିତି ସୁବିଧା ହଉଛି।
ଦିଗ, ତୁ ଟିକେ ଚୁପ୍ ରହିବୁ। ଏ ସୋହିନୀ, ତୁ ତୋର ସୀମା ଟପି ଯାଉଛୁ, ଥମିଯା ଥମିଯା। ସୋସିଆଲ ମିଡ଼ିଆରେ ଧମକ ଦଉଛୁ, ଘରଟାକୁ ଉଠଉଛୁ ପକଉଛୁ। ହଁ
ଅଙ୍କଲ, ଦୟାକରି ଆପଣ ଟିକେ ଚୁପ୍ ହେବେ କି? ସେ ବୋହୂ କି ବୋହୂ ଯିଏ ସମାଜକୁ ମାନେ, କିନ୍ତୁ ସାମାଜିକ ଗଣମାଧ୍ୟମ ମାନେ ସୋସିଆଲ ମିଡ଼ିଆକୁ ମାନେ। ପ୍ଲିଜ୍ ତାକୁ ଟିକେ
କହିଦେ ବରୁଣ, ସେ ଆମ ଘରର ବହୁତ ଦୂରର କଥା, ସୋହିନୀ ଆମ ଘରର ଚାକରାଣୀ ହବାକୁ ବି ଯୋଗ୍ୟ ନୁହଁ।
କ'ଣ ହଉଛି ଏଠି? ହଁ
ସୋହିନୀ, ତୁ ଚୁପ୍ ରହ। ମୁଁ ବାସ୍ ଖାଲି ଘର ଲୋକକୁ ଜଣେଇ ଦେବା ପାଇଁ ଚାହୁଁଛି ଯେ କି ଅପରାଜିତା କେମିତି ସୋହିନୀକୁ ମାରିବା ପାଇଁ ଚାହୁଁଥିଲା, ଆଉ ତାର ପ୍ରମାଣ ଏଇ ଝିଟିପିଟି, ବାସ୍। ସୋହିନୀ, ଚାଲ ତୁ ଭିଡ଼ିଓ କର, ଦୁନିଆ ଜାଣୁ ଅପରାଜିତା କ'ଣ, ଅପରାଜିତା କେମିତି ତା ସଉତୁଣୀକୁ ମାରିବା ପାଇଁ ଚାହୁଁଥିଲା। ଚାଲ ଭିଡ଼ିଓ କର।
ଆରେ ମୁଁ ତ ଭାବିଥିଲି ଏ ସୋହିନୀକୁ ହରେଇବା ସହଜ, କିନ୍ତୁ ସୋହିନୀ ସୂର୍ପଣଖା ହେଲେ ଇଏ ଆଳିଆଣ୍ଟି ପୁତନା, ଏମାନଙ୍କ ପାଇଁ ଆଉ କିଛି ଭାବିବାକୁ ହେବ। ତମେମାନେ ଅପରାଜିତାକୁ ଫସେଇଛ ନା, ଏବେ ଦେଖ ତମମାନଙ୍କୁ ମୁଁ ଫସେଇବି।
ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମୁଁ କେମିତି ଭିଡ଼ିଓ କରୁଛି। ଝିଟିପିଟି ତ ଏଇଠି ଥିଲା, କିନ୍ତୁ ଗଲା କୁଆଡ଼େ?
ଓ ମାଇ ଡେଭିଲ୍, ଏଇଠି ତ ଥିଲା। ଆରେ ମୁଁ ତ ମୋ ନିଜ ଆଖିରେ ଦେଖିଛି, ଏଇଠି ହିଁ ଥିଲା, କୁଆଡ଼େ ପଳେଇଲା?
ଏ ହେ, ଏ ଖେଳ ଆଉ କାର୍ତ୍ତିକ କରୁନାହିଁ ତ? ନାହିଁ ତ ଏଇଠି କୋଉଠି ଆଖପାଖରେ?
ଏ ସୋହିନୀ, ମତେ ଲାଗୁଛି ତମକୁ ଦେଖିକି ଏ ଝିଟି ପିଟି ବି ଲୁଚିଲାଣି। ହଁ ମାଟା ପରା, ଆଉ ତମେ ଆଉ ଡ୍ରାମା ଫାମା କରନି, ଗଲ ତମ ରୁମକୁ ଗଲ, ଯାଅ। ସୋହିନୀ, ଦିଗ୍ବିଜୟ ବଢ଼ିଆ ପ୍ଲାନ୍ କରିଥିଲା ଯେ ତମ ସହିତ ଟିକେ ବାହାରକୁ ଯିବ ବୋଲି, କିନ୍ତୁ ଏବେ କ'ଣ ହବ? ଏ ତ ପୁରା ରାଗି ଯାଇଥିବ ନା।
ଦିଗ୍ବିଜୟ, ଦିଗ୍ବିଜୟ, ମୋ କଥା ତ ଟିକେ ଶୁଣ। ଦିଗ୍ବିଜୟ, ଦିଗ୍ବିଜୟ, ମୋ କଥା ତ ଟିକେ ଶୁଣ ପ୍ଲିଜ। ଦିଗ୍ବିଜୟ,
ହଁ, ମୁଁ ସେଇଆ ଅପେକ୍ଷା କରିଥିଲି, ଜଇଁ ପୁଅ କାହିଁ ଉଠି ନାହାନ୍ତି। ଠିକ ଠିକ, ଜଇଁ ପୁଅ ଖାଇଲେ ନାହିଁ ମାନେ ବାପରେ, କି କଥା। ନାଇଁ, ଖାଇଲ ନାହିଁ ଆଉ?
ସୋହିନୀ ଦିଗ୍ବିଜୟ ପଛରେ ଚାଲିଗଲା, ତାମାନେ ସୋହିନୀ କିଛି କରିବ ନିଶ୍ଚୟ। ଦେଖାଯାଉ ଆଗକୁ କ'ଣ ହଉଛି।
କ'ଣ ଭାବିଛି ସେ ସିଙ୍ଗଲ ବେଣୀ ମତେ? ତା ଖାଦ୍ୟରେ କେମିତି ଝିଟିପିଟି ପଡ଼ିଲା ସେ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ, ଅଥଚ ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବାକୁ ଚାହୁଁଛି। ଠିକ ଅଛି ସିଙ୍ଗଲ ବେଣୀ, ତୁ ମୋ ସାଙ୍ଗରେ ଲାଗୁଛୁ ତ, ଆଜିଠୁ ଏ ଅପରାଜିତା ତୋର କେମିତି ବ୍ୟାଣ୍ଡ ବଜେଇବ ତୁ ଦେଖ।
ତମେ ତାର ବ୍ୟାଣ୍ଡ ବଜେଇବା କିଛି ଦରକାର ନାହିଁ ଅପରାଜିତା, ତାର ବ୍ୟାଣ୍ଡ ବଜେଇବାର ସବୁ କାମ ମୁଁ ସାରି ଦେଇଛି।
କିନ୍ତୁ ସେ ମୋ ସହିତ ଯାହା କରୁଛି
ସେ କ'ଣ କରୁଛି ତମ ସହ? ତାର ତ କେବଳ ଗୋଟିଏ ଲକ୍ଷ୍ୟ, ତମକୁ ଦିଗ୍ବିଜୟ ଜୀବନରୁ ଆଉଟ୍ କରିବା, ବାସ୍।
ମୁଁ ସେ କଥା ଭାବୁନି, ବାକି ଯାହା।
ଜମା ବି କିଛି ଭାବନି। ତମ ଆଖି ସାମ୍ନାରେ ସେ ତମର ଆଉ ଦିଗ୍ବିଜୟର ସେଇ ଭଲ ପାଇବାକୁ ଦେଖିବ, ଆଉ ତାପରେ ସେ ଯେତେ ଚେଷ୍ଟା କଲେ ବି ତମ ଭିତରେ ପାଚେରୀ ହେଇକି କେବେ ବି ଛିଡ଼ା ହେଇପାରିବନି। ତାର ସବୁ ଯୋଜନା ମୁଁ ସାରି ଦେଇଛି।
କିନ୍ତୁ ଯୋଜନା ତ କ'ଣ କୁହ?
ଶୁଣ,
ୟାଠୁ ଭଲ ପ୍ଲାନ୍ ଆଉ କିଛି ବି ନାହିଁ।
ପ୍ଲିଜ ବରୁଣ, ଏ ପ୍ଲାନ୍ଟାକୁ କାମରେ ଲଗାଅ। ତାପରେ ମୁଁ ସୋହିନୀର କେମିତି ବ୍ୟାଣ୍ଡ ବଜେଇବି ସେ ନିଜେ ହିଁ ଦେଖିବ। କ'ଣ ଭାବିଛି ସେ ନିଜକୁ?
ତମେ ମୋ ସାଙ୍ଗ ଅପରାଜିତା, କୌଣସି ବି ପରିସ୍ଥିତିରେ ମୁଁ ତମର କ୍ଷତି ହେବାକୁ ଦେବିନି। ମୋ ଉପରେ ଏତିକି ଭରସା ରଖ, ମୁଁ ଥିବା ଯାଏ ତମ ଉପରେ ଖରା ବି ଟିକେ ପଡ଼ିବନି।
ୟାକୁ ହିଁ କୁହନ୍ତି ଫ୍ରେଣ୍ଡସିପ୍। ଆଉ ବରୁଣ ଭାଇ ଯୋଉ ପ୍ଲାନ୍ଟା କହିଲା, ସେଥିରେ ସୋହିନୀର ବ୍ୟାଣ୍ଡ ବାଜିଆ ଫାଇନାଲ।
ଦିଗ୍ବିଜୟ, ଦିଗ୍ବିଜୟ ଶୁଣ, ଦିଗ୍ବିଜୟ ପ୍ଲିଜ ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ।
ଦିଗ୍ବିଜୟ,
କଣ?
ବିଶ୍ୱାସ କର ଦିଗ୍ବିଜୟ, ଖାଇବାରେ ଝିଟିପିଟି କୋଉଠୁ ଆସିଲା ମୁଁ ଜାଣିନି। ମୁଁ ଭାବିଲି ସେ ଖାଇବାରେ ଝିଟିପିଟି ଅପରାଜିତା ପକେଇଥିବ ବୋଲି। I am sorry. Finally ଅପରାଜିତା ଭଳି ମୁଁ ତ ତମ ସ୍ତ୍ରୀ ନା।
କ'ଣ ହେଲା ଦିଗ୍ବିଜୟ?
ପ୍ରକୃତର କଥା କ'ଣ କହିଲ, ମୁଁ ହେଉଛି ସେ ଯେଉଁ 22 ପାହାଚରେ ଠିଆ ହେଇଥିବା ଗୋଟେ ଲୋକ, ଆଉ ତମେ ହେଉଛ 18 ନଳାରେ। ତ ଆମ ଦି ଜଣଙ୍କର ଏକାଠି ଚାଲିବାଟା ଅସମ୍ଭବ।
ମୁଁ ମାନୁଛି, ମୁଁ ଅପରାଜିତାକୁ ଦୋଷ ଦେବାଟା ମୋର ଭୁଲ, କିନ୍ତୁ ଏଥିପାଇଁ ଆମ ହନିମୁନ୍ ଟ୍ରିପ୍ କ୍ୟାନସଲ୍ କରିବନି ପ୍ଲିଜ୍।
ହନିମୁନ୍ ଟ୍ରିପ୍ କ'ଣ କହୁଛ କ'ଣ ତମେ? ମୁଁ ତ ଏଗୁଡ଼ା କିଛି ବି ଭାବିନି।
ତମେ ଭାବିବ କିଏ ସାଙ୍ଗ, ମୁଁ ଅଛି ନା। ଆଚ୍ଛା ସୋହିନୀ, ତମ ସହିତ ଦିଗ୍ବିଜୟ ବାହାରକୁ ଯିବା ପାଇଁ ଜମା ବି ରାଜି ନଥିଲେ, ତାକୁ ମୁଁ ବୁଝେଇଲି।
କ'ଣ ବୁଝେଇଲ କ'ଣ ମୋତେ?
ପାଗଳ, ମୁଁ ବୁଝେଇ ନଥିଲି?
ହଁ।
ଏ ଟୋକା ଜମା ରାଜି ନଥିଲା, କେବଳ ସୋହିନୀ ତମରି ପାଇଁ ଟୋକାକୁ ବୁଝେଇଲି, ତାପରେ ଯାଇକି ଟୋକା ରାଜି ହେଲା। ଆରେ ମୁଁ ଜାଣିଛି ମୁଁ ଅପରାଜିତାର ସାଙ୍ଗ, କିନ୍ତୁ ତମେ ଦିଗ୍ବିଜୟର ସ୍ତ୍ରୀ ନା। ଏ ଶୁଣ, ହନିମୁନ୍ ଟିକେଟ୍ ପୁରା ରେଡି ଅଛି, ତମେ ଆରାମସେ ଯାଇକି ତମ ଲଗେଜ ପ୍ୟାକ୍ କର।
ସତ?
ଆରେ ତମେ ସେ ବିଷୟରେ ଟୋଟାଲ ଭାବନି, ତମେ କେତେଦିନ ରହିବ, କ'ଣ କ'ଣ ସବୁ କିଣାକିଣି କରିବ, କ'ଣ କ'ଣ ସେଠି କରିବ, ସେ ବିଷୟରେ ପ୍ଲାନ୍ ବନେଇବ, ଯାଅ।
ହଉ, ମୁଁ ତାହେଲେ ଏବେ ଆସୁଛି।
ସାଙ୍ଗ, ଯାହା କହୁଛ କୁହ, ତମେ କିନ୍ତୁ ଭଲରେ ଜାଣିଛ ଅପରାଜିତାଙ୍କୁ ଛାଡ଼ିଦେଲେ ମୋତେ ଆଉ କେହି ଭଲ ହିଁ ଲାଗନ୍ତିନି।
ତୁ ଜମା ବି ଟେନସନ୍ ନେନି ସାଙ୍ଗ, ମୁଁ ବୁଝୁଛି।
ନାଇଁ ମାନେ ତଥାପି ମାନେ ମୁଁ ଇଏ ସୋହିନୀ ସାଙ୍ଗରେ ମାନେ।
ସାଙ୍ଗ, ଖେଳଟା ପୁରା ଅଲଗା ପ୍ରକାର। ଆ ପାଖକୁ ମୁଁ କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।